କୃତି ଯେଉଁ ପଦ୍ମଲୋଚନ ବୋଲି କୁହାଯାଏ, ଚକା ଚକା ଆଖି, ଶଶି ସୂର୍ଯ୍ୟ ନେତ୍ର ମହାପ୍ରଭୁ ଚାହିଁଥାନ୍ତି, ସେଇ ବିଗ୍ରହଙ୍କର ନାମ ହେଉଛି ପତିତ ପାବନ। ଇଏ ପତିତ ପାବନ କହିବାର କାରଣ, ତତ୍କାଳୀନ ଯେତେବେଳେ ଗଜପତି ଆମର ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ଓଡ଼ିଶାର ରାଜା ଥିଲେ, ଖୋର୍ଦ୍ଧା ଗଡ଼ରେ ସେ ଯେତେବେଳେ ନିବାସ କରିଥିଲେ, ସେତିକିବେଳେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଯେହେତୁ ସିଏ ରହିଥିଲେ, ମହାପ୍ରଭୁ ଅନେକ ଥର ଲୁଣ୍ଠନ ବା ବିଭିନ୍ନ ପ୍ରକାର ମୋଗଲମାନଙ୍କର ଆକ୍ରମଣ, ବିଧର୍ମୀମାନଙ୍କର ଆକ୍ରମଣର ଯେତେବେଳେ ଶିକାର ହେଇଥିଲେ, ସେତେବେଳେ ଏଇ ରାଜା ରାମଚନ୍ଦ୍ର ଦେବ ସେତେବେଳେ ନିଜକୁ ସଂଗ୍ରାମରେ ଝାସ ଦେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ଏବଂ ସେ ଚେଷ୍ଟା ଫଳରେ ମଧ୍ୟ ବିଧର୍ମୀମାନେ ଆମର ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ ବନାଇ ପରାସ୍ତ କରି କଟକର ବାରବାଟୀ ଦୁର୍ଗରେ ବନ୍ଦୀ କରିକିରି ରଖିଦେଇଥିଲେ। ଏବଂ ଯେତେବେଳେ ସେ ବନ୍ଦୀ ହେଇକିରି ରହିଥିଲେ, ମହାପ୍ରଭୁଙ୍କର ଦୈବୀ ଇଚ୍ଛା ଶକ୍ତିରେ ହଉ ବା ଅନ୍ୟ କୌଣସି କାରଣରୁ ହଉ, ତତ୍କାଳୀନ ଯିଏ ବିଧର୍ମୀ ଯିଏ ଶାସକ ରହି